ଟିଟିଲାଗଡର ବଡା ପ୍ରତୀକ୍ଷିତ୍ ମାତୃ ଆର ଶିଶୁ ହସ୍ପିଟାଲ କାର୍ଯ୍ୟକ୍ଷମ୍ ହେଇଛେ। ମନ୍ତ୍ରୀ ଟୁକୁନୀ ସାହୁ ଆର ଜିଲ୍ଲାପାଳ ଚଞ୍ଚଳ ରାଣାକଁର୍ ଉପସ୍ଥିତିନେ ତାର ଲୋକାର୍ପଣ ସମାରୋହ କରାଯାଇଥିଲା। ପିପଲପଦର ରୋଡ ପାଖେ ଥିବାର୍ ଇ ହସପିଟାଲକେ ଯିବାର୍ ଆଏବାର୍ ଲାଗି ସୁବିଧା ହେବା। ୬୫ ବେଡ ଥିବାର୍ ଇ ହସପିଟାଲନେ ଆନୁଷଙ୍ଗିକ ସୁବିଧା କାଣା ସବୁ ରହିଛେ, କାର୍ଯ୍ୟକ୍ରମନେ ଯୋଗ ଦେଇଥିବାର ଅତିଥିମାନେ କାଣା କହୁଛନ୍, ଆସୁନ୍ ଶୁଣମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଝି ହେଲା ଘରକେ ଲକ୍ଷ୍ମୀ ଆସିଲେ, ଇ ପଦକ କଥା ଶୁନିକରି ମାର ମନ ବି ଖୁସ୍।
ଝିଅ ହେଲା, କିଛି ନାହିଁ, ଲକ୍ଷ୍ମୀ ଆସିଲା, ଖୁସି ତ।
ଏନ୍ତା କିଛି ଦେଖବାର୍କେ ମିଲିଥିଲା ଟିଟିଲାଗଡ଼ନେ ନୂଆ କରି ଖୁଲିଥିବାର MCH ଡାକ୍ତରଖାନାନେ। ବହୁତ ଦିନର ଅପେକ୍ଷା ଉତାରୁ ଟିଟିଲାଗଡର ପିପଲପଦରନେ ଖୁଲିଛେ MCH ହସ୍ପିଟାଲ। ଉଦ୍ଘାଟନୀ କାର୍ଯ୍ୟକ୍ରମନେ ମନ୍ତ୍ରୀ ଟୁକୁନୀ ସାହୁ, ଜିଲ୍ଲାପାଳ, CDMO, ଉପଜିଲ୍ଲାପାଳ ସମସ୍ତେ ସାମିଲ ହେଇଥିଲେ। 2019 ନେ ପହଲା କରି MCH କୋଠାକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ହେଲେ କେନ୍ସି କାରଣରୁ MCH କେନ୍ଦ୍ର ବନ୍ଦ ଥିଲା। ଗଲା କୋଭିଡ ସମୟନେ ଲୋକଙ୍କୁ ଇଠାନେ ରଖାଯାଇକରି ଚିକିତ୍ସା କରାଯାଇଥିଲା। ଏବେ ଯେତେବେଲେ ଇଟା ଫେର୍ ଥରେ ମୂଲ ହେଇଛେ, ଗର୍ଭବତୀ ମହିଳାମାନଙ୍କୁ ଫେର୍ ଥରେ ଆମ୍ବୁଲାନ୍ସନେ ହସ୍ପିଟାଲକେ ସ୍ଥାନାନ୍ତର କରାଯାଉଛେ। ରାଇଜର ସବୁ ଲୋକ ଯେନ୍ତା ସୁବିଧାନେ ଭଲ ସେବା ପାଇବେ, ସେଥିର୍ଲାଗି ଚେଷ୍ଟା କରୁଛନ୍ ସରକାର। ସରକାରୀ ହସ୍ପିଟାଲମାନଙ୍କର ଭିତ୍ତିଭୂମିକେ ମଜବୁତ କରାଯାଉଛେ। 3 ବରଷ ଉତାରୁ ପିପଲପଦରନେ ଖୁଲିଛେ MCH ଡାକ୍ତରଖାନା। ୬୫ଟା ବେଡ୍ ଥିବାର ଇ ଡାକ୍ତରଖାନାନେ ସବୁ ପ୍ରକାର ସୁବିଧା ରହିଛେ।
ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମେ ତ ଡେଲିଭରି ସିଷ୍ଟମ୍ ଚାଲିବ, ନର୍ମାଲ ଡେଲିଭରି, ଏବଂ ତତ୍ସଙ୍ଗେ ସଙ୍ଗେ ଆମେ ସିଜେରିଆନ୍ ସେକ୍ସନ୍ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହିଛୁ। ଏବଂ ସିଜେରିଆନ୍ ସେକ୍ସନ୍ ପାଇଁ ସବୁ ଲାଇଟ୍ ବ୍ୟବସ୍ଥା ହେଇଯାଇଛି, ଲେବର ଟେବୁଲ୍, ଅପରେସନ୍ ଟେବୁଲ୍ ମଧ୍ୟ ଆସିଯାଇଛି। ଆମର ଲେବର ଟେବୁଲ୍, ଲେବର ରୁମ୍ରେ ଲେବର ଟେବୁଲ୍ ମଧ୍ୟ ସବୁ ରେଡ଼ି ହେଇଯାଇଛି, ଲାଇଟ୍ ସିଷ୍ଟମ୍ ମଧ୍ୟ ସବୁ ରେଡ଼ି ହେଇଯାଇଛି ଏବଂ ଆମ ରେଡ଼ିଏଣ୍ଟ ୱାର୍ମାର NBCC newborn care କର୍ଣ୍ଣରରେ ତାହା ମଧ୍ୟ ସବୁ ରେଡ଼ି ହେଇଯାଇଛି। ତେଣୁ ବର୍ତ୍ତମାନ ଏଟାକୁ ସବୁ ଗୁରୁତ୍ୱ ଦିଆଯାଉଛି। ତା ବାଦ ଯେତେ ସବୁ ପେଡ଼ିଆଟ୍ରିକ୍ ଛୁଆମାନେ 1ରୁ 14 ବର୍ଷ ପର୍ଯ୍ୟନ୍ତ, ତାଙ୍କ ପାଇଁ ମଧ୍ୟ ପେଡ଼ିଆଟ୍ରିକ୍ ୱାର୍ଡ଼ ଅଛି ଏବଂ ପେଡ଼ିଆଟ୍ରିକ୍ ୱାର୍ଡ଼ରେ ତାଙ୍କୁ ରଖିକି ଆମ ଶିଶୁ ବିଭାଗର ଯେଉଁ ଡାକ୍ତର ବିଶେଷଜ୍ଞ ଅଛନ୍ତି, ସେମାନେ ତାଙ୍କୁ ଚିକିତ୍ସା ଚଲାଇବେ।
ସବ୍ ଡିଭିଜନାଲ ହସ୍ପିଟାଲ ଭିତରେ ଆମର MCHଟାକୁ ଆଜି ଫଙ୍କସନ୍ ଆରମ୍ଭ କରାଯାଇଛି। ଆଉ ସେଥିରେ ଆପଣ ଯେନ୍ତାକି କହିଲେ, ଗୋଟେ କନ୍ୟା, ଶିଶୁ କନ୍ୟାଙ୍କର ମଧ୍ୟ ଜନ୍ମ ଆଜି ହେଇଛେ, ସେଟା ଗୋଟେ ଲକ୍ଷ୍ମୀ ଆସିଲା ଭଳିଆ ଗୋଟେ ଭଲ ସାଇନ୍ ମଧ୍ୟ। ଆଉ ସମସ୍ତଙ୍କର ଡକ୍ଟର୍ସ ମାନଙ୍କର ସପୋର୍ଟରେ, PWD department ସମସ୍ତଙ୍କର କନଭର୍ଜେନ୍ସରେ ନେଇ କରିକି ଆଜି ତାକୁ ଆରମ୍ଭ କରାଯାଇଛି। ପେସେଣ୍ଟ ମାନଙ୍କର ଲାଗି ଡାଏଟ୍ ସୁବିଧା ମଧ୍ୟ କରାଯାଇଛି ଏବଂ ତାଙ୍କର ଆଟେଣ୍ଡାଣ୍ଟସ୍ ମାନଙ୍କର ଲାଗି ଅଟୋ ଆସୋସିଏସନ୍ ମାନଙ୍କ ସହିତ କଥା ହେଇ କରିକି ଫେୟାରର ମଧ୍ୟ ଗୋଟେ କ୍ୟାପ୍ କରାଯାଇଛି ଏବଂ ତାଙ୍କ ପାଇଁ ଖାଇବା ପିଇବା ଲାଗି ମଧ୍ୟ ଆହାର କେନ୍ଦ୍ର ମଧ୍ୟ ଟେମ୍ପୋରାରୀ ଆଉଟଲେଟ୍ ଏଠି ଖୋଲାଯାଇଛି। ଆମେ ଆଶା କରୁଛୁ ଏଟା ଗୋଟେ ଭଲ ଭାବରେ MCHଟାକୁ ଚାଲବା ଏବଂ ସବୁ ପ୍ରକାର ଫ୍ୟାସିଲିଟି ଏଥିରେ ଉପଲବ୍ଧ କରାଯାଇଛି। ଆଉ ଟିଟିଲାଗଡ଼ବାସୀଙ୍କର ଡିମାଣ୍ଡ ହିସାବରେ ବହୁତ ଖୁବ୍ ଶୀଘ୍ର ସବ୍ ଡିଭିଜନାଲ ହସ୍ପିଟାଲ ଟିଟିଲାଗଡ଼କୁ ବି ନୂଆ କ୍ୟାମ୍ପସରେ ଆରମ୍ଭ କରବାର ଲାଗି ପ୍ଲାନ୍ ଯୋଜନା ରହିଛି।
ଇଠାନେ ଇହାଦେ 12 ଜଣ ନର୍ସ ରହିଥିବାର ବେଲକେ ଟିଟିଲାଗଡ଼ ମୁଖ୍ୟ ଡାକ୍ତରଖାନାର ଭିନ୍ନ ଭିନ୍ନ ବିଭାଗର ଡାକ୍ତରମାନେ ରୋଗୀଙ୍କର ଚିକିତ୍ସା କରିବେ ବୋଲିକରି ସୂଚନା ଦେଇଛନ୍ ମନ୍ତ୍ରୀ ଟୁକୁନୀ ସାହୁ। ଭିନ୍ନ ଭିନ୍ନ ୱାର୍ଡ ବୁଲିକରି ଲୋକଙ୍କର ସମସ୍ୟା ପଚରିଥିଲେ ମନ୍ତ୍ରୀ। ମା ମାନଙ୍କୁ ମଶାରୀ ଆର୍ ବେଡସିଟ୍ ବଣ୍ଟା ଯାଇଥିଲା। ଡାକ୍ତରଖାନାନେ ରକ୍ତଦାନ ଶିବିର ହେଇଥିଲା।
ଟିଟିଲାଗଡ଼ର ଆମର MCH କାର୍ଯ୍ୟକ୍ରମ ହେଇଛି, ଯେନ୍ଟାକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଇନାଗୁରେସନ ସରିଥିଲା, କିନ୍ତୁ ଟିକେ ସମୟ ଲାଗିଛି। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହେଇଛି। ଆପଣ ଦେଖୁଥିବେ ଆଜି ଲୋକମାନେ କୋଭଳି ଭାବରେ ଖୁସି ଅଛନ୍ତି। ତେଣୁ ମୁଁ ଆଜିର ଦିନରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦଉଛି ଯେ ସେମାନଙ୍କର ସହଯୋଗ ରହିଲା। ଆଉ ଆପଣ ଜାଣିଥିବେ ଯେ ସ୍ୱାସ୍ଥ୍ୟ ଅଛି ତ ସମ୍ପଦ ଅଛି। ସେଇ ସ୍ୱାସ୍ଥ୍ୟର ରକ୍ଷା ଲାଗି ଆଜି ଯେଉଁଭଳି ଭାବରେ ଆମେ MCH ହସ୍ପିଟାଲ କରାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, ତାର ସାଙ୍ଗରେ SDH ହସ୍ପିଟାଲ ମଧ୍ୟ ସେଇ କ୍ୟାମ୍ପସ ଭିତରେ ତିଆରି ହେଉଛି। ଆଉ ଇଏ ହେଉଛି ଟିଟିଲାଗଡ଼ବାସୀଙ୍କର ସହଯୋଗ ଆଶୀର୍ବାଦ, ଯେନ୍ଥିଲାଗି ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ନୂଆ ଇତିହାସ ଯେ ଏତେ ସୁନ୍ଦର ସାଇଟ୍ ସିଲେକ୍ସନ୍ ମଧ୍ୟ ହେଇଥିଲା। ଆଜି ପ୍ରତ୍ୟେକ ଜାଗାକୁ ଦେଖିବେ ଯେ ଗ୍ରିନେରୀ ସାଙ୍ଗରେ ଆମେ ହସ୍ପିଟାଲର ଚାରିପଟ କ୍ୟାମ୍ପସ୍ ମଧ୍ୟ ରହିଛି, ଯେଉଁଥିରେ କି ଆପଣ 50 ବେଡ଼ରେ MCH ହସ୍ପିଟାଲ ଅଛି, SDHର ମଧ୍ୟ ହସ୍ପିଟାଲ ତିଆରି ଚାଲିଛି, ଯେନ୍ଟା ବହୁତ କମ୍ ଦିନ ଭିତରେ କମ୍ପ୍ଲିଟ୍ ହେବ।
ଟିଟିଲାଗଡ଼ ଟାଉନନୁ 4 କିଲୋମିଟର ଦୂରେ ଇ MCH ଡାକ୍ତରଖାନା ରହିଛେ। ଲୋକଙ୍କର ଅସୁବିଧାକେ ବୁଝିକରି ଅସ୍ଥାୟୀ ଆହାର କେନ୍ଦ୍ର ଗୁଟେ ବି ଇନେ କରାଯାଇଛେ। ଗର୍ଭବତୀ ମହିଳା ହୁନ୍ କି ତାଙ୍କର ପରିବାର, ସବେ ଆହାର କେନ୍ଦ୍ର ଲାଗି ସୁବିଧା ପାଇବେ। ରାଜ୍ୟ ସରକାରଙ୍କର ଇ ପଦକ୍ଷେପକେ ସ୍ୱାଗତ କରିଛନ୍ ଟିଟିଲାଗଡ଼ବାସୀ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।